Hi friends, good morning. Time ସକାଲର 9 ବାଜଲାନ। ମୁଇଁ ଆଜି 6 ବଜାରୁ ଉଠ୍ଲି, ଗାଧଲି, ଘର ଦ୍ୱାର ବନ୍ଧାଲି, ଦର୍ଶନ ଦେଲି, ଘରକେ ଆର୍ ଥରେ ଥରେ ପୁଛା ବି ମାରିଦେଲି। ଆଉ କାଲିର୍ ବେଲାକେ ଚାଉଲ୍ ବୁତୁରି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରୁଛେଁ। ପ୍ରଭୁ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ତିହାର, ବଡ଼ ପର୍ବ। ତ ଆଜି ମୁଇଁ କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ। ଆମର୍ ନୂଆଖାଇ ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଗ୍କେ ମୁଇଁ ସବୁ କାଁ କାଣା କର୍ମି, ସବୁ ମୁଇଁ କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ମୁଇଁ ସକାଳୁ ଉଠ୍ଲି, ସକାଳର କାମ କବାର୍ ତ ମୋର୍ କରି ସାର୍ଲି, ଘର ଦ୍ୱାର ବନ୍ଧାଲି, ତାରୁ ଆଜି ପୁଛା ବି ମାର୍ଲି। ତ ମୁଇଁ ସିନା ଅଲେଖ ପ୍ରଭୁକେ ମାନସି, ତ ଘରେ ତ ନୂଆ ଖାଇବେ, ସେଥିର୍ଲାଗି ପିଠା କରବାର୍ ଲାଗି ମୁଇଁ ଚାଉଲ୍ କାଲିର୍ ବେଲାକେ ବୁତୁରି ଦେଇଥିଲି। ଆଉ ଆଜି ଗ୍ରାଇଣ୍ଡର୍ନେ ଚୁନା ପିସିଛେଁ। ତ ଆଜି କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଗ୍କେ ସବୁ କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ଚୁନା ଗ୍ରାଇଣ୍ଡିଙ୍ଗ କରି ସାର୍ଲି, ଆଉ ଆଘ ରାନ୍ଧ୍ମି ଭାତ୍ ତୁନ୍ ଆଉ ପରେ ପିଠା ବନାମି। ମିଷ୍ଟର୍ ନାଇନ, ସେଥିର୍ ଲାଗି ରହିଥିଲେ ଅର୍ସା ପିଠା ବନାମି। ପାକ୍ କଲା ବେଲେ ଗୁଣ୍ ଦେଇ ଜଣେ ଦେଲେ ଆଉ ଜଣେ ଘାଣ୍ଟଲେ ଭଲ୍ ହେସି। ତ ପାଏନ୍ ବସେଇ ଦେଇଛେଁ ରାନ୍ଧବାର୍ ଲାଗି, ଅରୁଆ ଚାଉଲ୍ ରାନ୍ଧ୍ମି। ସକାଳୁ ଗାଧ୍ଲି ଆଉ ଘର୍ ଦ୍ୱାର୍ ସଫା ସୁତରା କଲି ଆଉ ଚାଉଲ୍ ବି ବାଛି ଦେଇଛେଁ। ଆଉ କାଲିର୍ ତ ମୁଗ୍ ଭାଜ୍ଲି ଆଉ ବାଛିଛେଁ। ଜଣେ ଲୋକ୍ କାମ୍ କରବାଟା ଆଘରୁ ଗୁଟେ ଗୁଟେ ଉସ୍ରି ଥିଲେ ଯାଇକରି ହେସି, ଆର୍ ସାଙ୍ଗେ କର୍ମି ବଏଲେ ନି କରିହେ। ତ ମୁଇଁ ପାଏନ୍ ଡବକିଲେ ଚାଉଲ୍ ଲଗାମି, ଅରୁଆ ଚାଉଲ୍ ପାଏନ୍ ଡବକିଲେ ଲଗାଲେ ଭଲ୍ ହେସି। ଆଉ ଭାତ୍ ରାନ୍ଧି ସାର୍ଲି, ସାରୁକେ ଆଘରୁ ସିଝେଇ ଦେଇଥିଲି। ଆଉ ସାରୁ ବି ଛାଲି ହିଟି ସାର୍ଲି, ସବୁ ରେଡ଼ି କରିଛେଁ ରାନ୍ଧବାର୍ ଲାଗି। ଆଉ ଦାଏଲ୍ ବି ମୋର୍ ହେଲାନ, ମୁଗ୍ ଦାଏଲ୍, ଗୁଟା ମୁଗ୍ ରାନ୍ଧିଛେଁ ଆଉ କଢ଼ି ବସିଛେଁ। ସାରୁ ରାନ୍ଧ୍ମି, ତାପରେ କୁବି, ସିମଲା ମିର୍ଚା, ଆଲୁ ଭଜା କର୍ମି। ତ ସାରୁ ରାନ୍ଧବାର୍ ଲାଗି ତେଲ୍, ସୁର୍ଷ ଦେଇକରି ରାନ୍ଧ୍ମି। ମସଲା ଗ୍ରାଇଣ୍ଡିଙ୍ଗ କରିଛେଁ, ମିର୍ଚା, ମସଲା ସବୁ, ପିଆଜ୍, ଯେତେ ବି ଲଗାବାର୍ ଜିନିଷ୍ ମାନେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆମର୍ ମିର୍ଚା ଗୁଣ୍ଡ ସରିଯାଇଛେ, ହଲ୍ଦି ଗୁଣ୍ଡ ଖାଲି ଅଛେ ଯେ ହଲ୍ଦି ଗୁଣ୍ଡ ଲଗଉଛେଁ। ମସଲା ସବୁ ତ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଭାଜି ଦେମି ମସଲାକେ ଆଉ ପାତଲ୍ଘଣ୍ଟା ଦେମି। ଜଣେକେ ଲୋକ୍ ରାନ୍ଧବାଟା ଗୁଟେ ଗୁଟେ କରି ଉସରାଲେ ଭଲ୍ ହେସି। ମୋର୍ ମସଲା ବି ହେଲାନ, ଆଉ ସାରୁ ରାନ୍ଧ୍ମି ଆଘ। ସାରୁ ତୁନ୍ ରାନ୍ଧି ସାର୍ଲି, ଗୁଟେ ଚୁହ୍ଲାନେ ବସେଇ ଦେଇଛେଁ ଆଉ ଗୁଟେ ଚୁହ୍ଲାନେ କୁବି, ଆଲୁ, ସିମଲା ମିର୍ଚା ରାନ୍ଧ୍ମି। ଆଉ ଭାତ୍ ବି ଗାଲି ସାର୍ଲିନ ଆଉ ଦାଏଲ୍ ବି ଖଡି ଦେଇ ସାର୍ଲି। ତ କମ୍ ଲୋକ୍ ହେଲେ ବି ଜଣେ ଲୋକ୍ ସବୁ କାମ୍ କରବାଟା ମୁସ୍କିଲ୍ ହେ। କଢ଼େଇ ବସାଲି, କଢ଼େଇ ଗରମ୍ ହେଲାକେ ତେଲ୍ ଦେଲି, ସୁର୍ଷ ଆଉ ପିଆଜ୍ ଭାଜି ଦେଲି ଆଉ ଆଲୁ, ସିମଲା ମିର୍ଚା, କୁବି ଦେଲି। ହଲ୍ଦି ଗୁଣ୍ଡ ଆର୍ ମସଲା ତ ସବୁ ଗ୍ରାଇଣ୍ଡିଙ୍ଗ କରିଛେଁ, ମିର୍ଚା ବି ଇନେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଛେଁ। ସ୍ୱାଦ୍ ହିସାବେ ନୁନ୍ ଦେଲି ଆଉ ଘାଣ୍ଟି ଦେମି ଆଉ ଢାପି ଦେମି, ଭଜା କର୍ମି। ଆଉ ଯାହାର୍ ଯେନ୍ତା ମନ୍ ପସନ୍ଦ ଜିନିଷ୍ କରି କରି ଖାଏବାଟା ନୂଆଖାଇ ପର୍ବନେ। ତ ମୁଇଁ ଅର୍ସା ପିଠା ବନାମି। ଆଉ କେନ୍ ଗୁଟେ ଛୋଟ୍ କାମ୍ ଗୁଟେ କରିଦେବା ଲୋକ୍ ବି ନାହିଁ। ଯେତେ ବି ସକାଳୁ ଯେତେ କାମ୍ ବି ମୁଇଁ କରୁଛେଁ, ଝାଲ୍ ତ ବୋହି ଯାଉଛେ, ହେନ୍ତା ବି ଝାଲ୍ ଦେସି। ଆଉ ଆଜ୍ ତ ଆର୍ ଶାଢ଼ୀ ସୁଡ଼ା ପିନ୍ଧିଛେଁ ଯେ ଆର୍ ଖୁବ୍ ଝାଲ୍ ଦଉଛେ। ଆଉ ମୋର୍ ଭାତ୍ ତୁନ୍ ରାନ୍ଧି ସାର୍ଲି, ତୁନ୍ ଖାଲି ଭଜା ଟିକେ ସିଝବାର୍ ଅଛେ, ତ ମୋର୍ ଭଜା ବି ରେଡ଼ି ହେଲା। ଜଣେ ସବୁ କରୁଛେଁ। ତ ଗଞ୍ଜନେ ଚିନି ଦେଲି ଆଉ ପାଏନ୍ ଅଧା ଗ୍ଲାସ୍ ଦେଲି। ଆଉ ପାକ୍ ହେଲେ ପିଠା ବନାମି, ଅର୍ସା ପିଠା ବନାମି। ଯାହାର୍ ଯେନ୍ଟା ପସନ୍ଦ ଲାଗ୍ସି ସେଟା କରି ଖାଏବାଟା ନୂଆଖାଇ ପର୍ବନେ। ତ ଆମର୍ ଗାଁ ଗହଲିନେ ତ ବେଶୀ କରି ପିଠା ବନେଇକରି ଖାଏସୁଁ। ଆଉ ଅର୍ସା ପିଠା, ଭଜା ପିଠା ବସଲାନ, ଲଟ୍ ଲଟ୍ ବି କରୁଛେ। ଆଉ ପାନି ତି ଦେମି। ଆଉ ହାତେ ଟିକେ ଧରି ହେଲେ ପାକ୍ ହେସି, ଆଉ ବେଶୀ ଟାଣ୍ ହେଲେ ବି, ହାତେ ବେଶୀ ଟାଣ୍ ଲାଗଲେ ବି ଭଲ୍ ନି ହେ ପିଠା। ତ ମିଷ୍ଟର୍ ଗୁଣ୍ ଦଉଛନ୍ ପାକ୍ ହେଲାକେ। ଜଣେ ଘାଣ୍ଟୁଥିଲେ ଆଉ ଜଣେ ଦଉଥିଲେ ଭଲ୍ ହେସି। ଆଉ ବନାମି, ସବୁ ଭଲ୍ କରି ମିଶିଦେଲି। ଗୁଣ୍ ଟିକେ ଖାଲି ଦି ଲାଗଲେ। ସକାଳୁ ଏତ୍କି ରନ୍ଧା ବଢ଼ା, ଯେତେ ବି କାମ୍ କବାର୍ ସବୁ ଜଣେ କର୍ବାଟା, କମ୍ ଲୋକର୍ଟା ହେଲେ ବି। ଆଉ ତେଲ୍ ଦେଲି, ତେଲ୍ ଗରମ୍ ହେଲେ ପିଠା ଛାନ୍ମି। ଆଉ ନୂଆଖାଇ ପର୍ବତି ପିଠା ମିଠା ବନାଲେ ଯାଇକରି ଭଲ୍ ଲାଗ୍ସି। ଆଉ ହେ ପୁରୀ ପକଡ଼ି ହେଟା ତ ସବୁଦିନ୍ ବନି ଖାଏବା ଜିନିଷ୍ ଏ, ଯେତେବେଲେ ମନ୍ କଲେ ସେତେବେଲେ। ତ ଆର୍ ଆମର୍ ଗାଁ ଗହଲିନେ ତ ପିଠା ବିନା ଆର୍ କିଛି ଜିନିଷ୍ ନି ବନୁଥାଇ ଆଘ। ଏବେ ଇ ଦୁନିଆ ବଦଲି ଆସୁଛେ ଯେ କହିନି ହେ କାଁ କାଣା ବନୁଥିବେ ଯେ। ହେଲେ ଯାହାକେ ଦେଖିଲେ ଭଜା ପିଠା, ସୁଆଁଲି ପିଠା, ଅର୍ସା ପିଠା, ଏନ୍ତା ଜିନିଷ୍, ଏନ୍ତା ପିଠା ମାନେ ଖାଲି ବନାସନ୍। ଆଉ ଆଗ ତ ନୂଆ ଖାଇଲେ ପିଠା ବୁଲାବୁଲି ବି କରବେ, ଏବେ ତ ସେଇଟା ବି ନେଇ କରବାନ, ଦୁନିଆ ବଦଲି ଆସୁଛେ। ଆଉ କେଁ ହେଲେ ନୂଆ ଖାଇଲେ ପତର୍ ତି ଚୁଡ଼ା ଦୁଇଟା, ନୂଆ ଚୁଡ଼ା ଆଉ ପିଠା ଗୁଟେ ଏନ୍ତା କରି ବୁଲା ହନ୍। ତ ମୁଇଁ ତେଲ୍ ତି ପିଠା ଦେଇଛେଁ। ଅର୍ସା ପିଠାକେ ଜଲ୍ଦି ଘିଚବାର୍ କଥା, ପାକ୍ ତ ହେଇଥିସି, ସେଥିର୍ଲାଗି ଅର୍ସା ପିଠାକେ ଜଲ୍ଦି ତେଲ୍ରୁ ଘିଚ୍ଲେ ଭଲ୍ ହେସି। ତ ପିଠା ଥରେ ଘିଚ୍ଲି ଆଉ ଦେଇଛେଁ କଢ଼ିନେ। ଭାତ୍ ତୁନ୍ ସବୁ ମୋର୍ ରେଡ଼ି ହେଲା। ଅର୍ସା ପିଠା ବନାବାଟା ଖୁବ୍ ବେଲ୍ ତକ୍ ତେଲ୍ ତି ନି ଦେବାର୍ କଥା। ତ ପାକ୍ କରା ହେଇଥିସି, ସବୁ ସିଝି ଯାଇଥିସିନ, ତେଲ୍ ତି ଦେଇକରି ଜଲ୍ଦି ଛାନିଦେଲେ ଭଲ୍ ହେସି। ଆଉ ଆମର୍ ଆଡ଼େ ତ ବର୍ଷା ହଉଛେ। ପର୍ବପର୍ବାଣୀ ତି ବର୍ଷା ହେଲେ ଭଲ୍ ନି ଲାଗେ। ନୂଆଖାଇ ତ ଆର୍ ଭଲ୍ ନି ଲାଗେ। ନୂଆଖାଇ ଖାଇକରି ଲୋକର୍ ସାଙ୍ଗେ ଭେଟ୍ ଘାଟ୍ କେନ୍ କେନ୍ ଆଡ଼େ ବୁଲି ଗଲେ ଭଲ୍ ଲାଗ୍ସି ନୂଆଖାଇ ଦିନେ। ତ ବର୍ଷା ହଉଛେ, କାହାର୍ ଘର୍କେ କିଏ ନି ଯାଇପାରେ, ଯେନ୍ତା ବର୍ଷା ହଉଛେ ଯେ। ଆଉ ମିଷ୍ଟର୍କେ ଜବରଦସ୍ତ କଲି, ଯେନ୍ତା କରି ବି ବନାହା ବଏଲା କେନେ ବନୁଛନ୍। ତ ଗୋଲ୍ ବି କରି ନି ଜାନନ୍ ପରେ, ତ ସେଥିର୍ଲାଗି କହେଲି। ଆର୍ ମୁଇଁ ଦୁଆର୍କେ ଟିକେ ଆସିଛେଁ, ଝାଲ୍ ବି ଖୁବ୍ ଦଉଛେ ଯେ। ଆଉ ବରା, ପକଡ଼ି, ପୁରୀ କାଁ କାଁଟା ବନେଇ କରି ଖାଏବାର୍ ଲୋକ୍ ଆର୍ କାଏଁ ଜାନ ବୋଲିକରି କହେଲି ଯେ ହେଟା କେତେଟା ବନି ଲାଗଲେ, କେତେ ହେଲେ ଠିଆ ହେଇକରି ବନାବ? ତଲେ ଉତରି ଗ୍ୟାସ୍ ଉତରାବାର୍ ଜାଗା ବି ନାଇଁନ, ଛୋଟ୍ ଜାଗା ଗୁଟେ। ତ ସବୁ ଠିଆ ହେଇକରି କରବାର୍ ପଡୁଛେ ହେତ୍କି ରନ୍ଧା ବଢ଼ା, ପିଠା ବନାବାର୍ଟା ସବୁ। ତ ମୋର୍ ପିଠା ବନା ବି ସର୍ଲା। ମିଷ୍ଟର୍ ଧାନ୍ ଭାଜି ଦଉଛନ୍ ଆଉ ମୁଇଁ ଚୁଡ଼ା କୁଟ୍ମି। ଭାଜି ଜାନ କି ନି ଜାନ, ଫଟ୍ ଫାଟ୍ କଲେ ଆନ୍ବ ବଏଲା କେନେ ହଁ କଲେ ଆର୍ ଭାଜୁଛନ୍। ହେ କାମ୍ ଗୁଟେ କରି ଲାଗଲେ ଆଉ ଖାଲି ଗୁଣ୍ ଟିକେ ଦେଇ ଲାଗଲେ, ହେତ୍କି ତାକର୍ କାମ୍। ତ ଚୁଡ଼ା କୁଟୁଛେଁ। ଲକ୍ଷ୍ମୀ ମା ଘର୍କେ ପ୍ରଥମ ଆଏସନ୍ ଯେ ଲକ୍ଷ୍ମୀ ମା'କେ ପୂଜା କରବାର୍ କଥା। ଆର୍ ନୂଆଖାଇ ପର୍ବ ତି ସବୁ ଜିନିଷ୍ ନୂଆଟା, ହାଣି, କୁଲା, ଭୁଗା ପର୍ଲା, ଯେତେ ବି ସବୁ ଜିନିଷ୍ ନୂଆ ଜିନିଷ୍ କରି ପୂଜା କରାହେସି। ତ ଆମେ ତ ଗ୍ୟାସ୍ ତି ରାନ୍ଧୁଛୁଁ, ହାଣି ଗ୍ୟାସ୍ ତି ତ ବସି ନି ହେ। ଚୁଲ୍ହା ତି ରାନ୍ଧବାର୍ ତ ସୁବିଧା ନାଇଁନ, ଭଡ଼ା ଘର୍ ତି ଅଛୁଁ ଆରୁ ଆମ୍କେ କେନେ ଚୁଲ୍ହାନେ ରାନ୍ଧବାର୍ ସୁବିଧା ମିଲ୍ବା? ଆଉ ନିଜର୍ ଇଷ୍ଟ ଦେବାଦେବୀକେ ପୂଜା କରି ତ ନୂଆ ଖାଏସନ୍। ତ ମିଷ୍ଟର୍ ପୂଜା ପାଠ୍ କଲେ, ଆମର୍ ଆର୍ ଭଡ଼ା ଘର୍ ତି ପିତର୍ ଘର୍ କି କାଣା ଅଛେ କେଁ? ତ ପୂଜା ପାଠ୍ କଲେ ଆଉ ଭାତ୍ ବାଢ଼ୁଛେଁ ଖାଏବାର୍ ଲାଗି। ଆମେ ନୂଆ ଖାଇ ସାର୍ଲୁଁ ଆଉ ଭାତ୍ ବାଢ଼ୁଛେଁ, ଖାଏମୁ। ତ ଜହ ପରିବାର୍ ହେଲେ ଭଲ୍ ଲାଗ୍ସି। ନୂଆଖାଇ ସାର୍ଲୁଁ ମିଷ୍ଟର୍ ଆର୍ ମୁଇଁ, ଆଉ ଭାତ୍ ମିଷ୍ଟର୍କେ ଦେଲି, ଖାଉଛନ୍, ମୁଇଁ ବି ଖାଉଛେଁ। ଗୁଟା ମୁଙ୍ଗ୍, ସାରୁ ତୁନ୍ ଆଉ ସିମଲା ମିର୍ଚା, ଆଲୁ, କୁବି ଭଜା। ଆଉ ମୋର୍ ପିଠା ବି ଖୁବ୍ ଭଲ୍ ଲାଗୁଛେ, ହେଲେ ଟିକେ ଟାଇଟ୍ ଲାଗ୍ଲା, ମାନେ ଖୁବ୍ ବେଲ୍ ହେଲେ ପିଠା ଘିଚ୍ଲି ତେଲରୁ ଯେ ସେଥିର୍ ଲାଗି। ହେଲେ ଭଲ୍ ହେଇଛେ। ପାକ୍ତି ବି ଖୁବ୍ ଭଲ୍ ପାକ୍ତି କରିଥିଲି, ହେଲେ ମୁଇଁ ତେଲ୍ ତି ବେଶୀ ଟାଇମ୍ ତକ୍ ଦିଏଁ ଯେ ସେଥିର୍ ଲାଗି ଟିକେ ଟାଣ୍ ଲାଗ୍ଲା, ହେଲେ ଖୁବ୍ ଭଲ୍ ଲାଗୁଥିଲା। ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ। ଖାଇ ପିଇ ସାର୍ଲୁଁ।
ତ ବର୍ଷା ହଉଛେ, କେନ୍ ଲୋକକେ ଜୁହାର୍ ମୁଡ଼ିଆ, ନୂଆଖାଇ ସାରିଲେ ତ ହେନ୍ତା ଲୋକର୍ ସାଙ୍ଗେ ଭେଟ୍ ଘାଟ୍ ଜୁହାର୍ ମୁଡ଼ିଆ ହେବାର୍ଟା, ତ ସେଟା ବି ନି କରି ହେଲା। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ, ଜହ ପରିବାର ହେଲେ ଭଲ୍ ଲାଗ୍ସି। ଆମେ ତ ଦୁଇ ଜଣ, ମିଷ୍ଟର ତାକର୍ ଭାଇକେ କହିଥିଲାକେ ବି ନେଇ ଆସି। ଆଉ ଯେବେ ଆମେ ଯଦି ଛୁଆ ପିଲା ଗୁଟେ ପାଏମୁ ବୋଇଲେ ହେତ୍କି ବେଲେ ସେ ଲୋକ୍ ଦେଖ୍ମୁ ନା, ଆଉ କାହିଁ ଲୋକ୍ ପାଏମୁ? ଛାଡ଼ ସେ କଥା। ଆଉ ଯେନ୍ଟା ଜହ ଫ୍ୟାମିଲି ଥିଲା ଲୋକ୍ ଖୁବ୍ ଭଲ୍ ଲାଗ୍ସି ନୂଆଁଖାଇ ପର୍ବ। ଆମେ ଆର୍ କାଣା ଯେ ସବୁଦିନର୍ ଏନ୍ତା ଯେତେ ଜାଣା ବନେଇକରି ଖାଇଲେ ବି ଦୁଇ ଜଣ ତ। ଆଉ ମୁଇଁ ରେଡ଼ି ବି ହେଇଥିଲି କେନ୍ କେନ୍ ଆଡ଼େ ବୁଲି ବୁଲା ଯିମୁ ବୋଲି, ଆଉ ରାତି ଭାତ୍ ତୁନ୍ ବି ରହିଗଲା ଆମର୍। ତ ରାତି ତ ଆର୍ ରନ୍ଧା ବଢ଼ା ନାଇଁ କରେନ। ଆଜି ମୋର୍ ନୂଆଁଖାଇ ଭିଡ଼ିଓ ଦେଖବେ, ଜହ ଫ୍ୟାମିଲି ରହେଲେ ଭଲ୍ ଲାଗ୍ସି ଭିଡ଼ିଓ କେନ୍।